ମେଣ୍ଟ ସସ୍ପେନ୍ସ ଜବନିକା କେବେ? କାରଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ଭାବରେ ମନ୍ତବ୍ୟ ଦେଲେ, ମେଣ୍ଟ ହେବ ନାହିଁ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ନେଇ ମନ୍ତବ୍ୟ ଦେଲେ। ତାରି ଭିତରେ କିନ୍ତୁ ଏବେ ମଧ୍ୟ ଅନେକ ସସ୍ପେନ୍ସ ରହିଛି। ଆସନ ବୁଝାମଣା ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି। କିଏ କେତେ ଆସନରେ ଲଢ଼ିବେ ତାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଅଧିକାଂଶ ସଂଖ୍ୟା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଆଭାସ ମିଳୁଛି। ତେଣୁ ଚିତ୍ର କେବେ ସ୍ପଷ୍ଟ ହେବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ହେବାର ସମ୍ଭାବନା ଅଧିକ ବୋଲି ଏବେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଧାନସଭା କ୍ଷେତ୍ରରେ ମେଣ୍ଟ ସମ୍ଭାବନା କିନ୍ତୁ କ୍ଷୀଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ରାତିରୁ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ହେବନି ବୋଲି କହିଥିଲେ। ଆ ସତ୍ତ୍ୱେ ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନି। କିନ୍ତୁ କେନ୍ଦ୍ରୀୟ ବିଜେପିର ଫୋକସ୍ ରହିଛି ଲୋକସଭା ଆସନ। ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟ ହେବାର ବି ସମ୍ଭାବନା ରହିଛି। ତେଣୁ ଲୋକସଭା ନିର୍ବାଚନ ମେଣ୍ଟ ନେଇ ନିଷ୍ପତ୍ତି ହୋଇପାରେ ବୋଲି ଆଲୋଚନା କରାଯାଉଛି। ଏପଟେ ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନାହିଁ ଆଉ ମେଣ୍ଟ ପ୍ରସଙ୍ଗରେ କିଛି ଚର୍ଚ୍ଚା ହୋଇନଥିବା କହିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର। ରାଜ୍ୟର ସବୁ ବିଧାନସଭା ଆସନରେ ଲଢ଼ିବା ନେଇ ପ୍ରସ୍ତୁତି ଚାଲିଥିବା କହିଛନ୍ତି ତୋମର। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପାଇ ସରକାର ଗଢ଼ିବୁ ବୋଲି କହିଛନ୍ତି। ଆଉ ବିଧାନସଭାରେ 80+, 80+ ଓ ଲୋକସଭାରେ 16ରୁ ଅଧିକ ଟାର୍ଗେଟ ରହିଛି ବୋଲି ବିଜୟପାଲ ସିଂ ତୋମର ନିଜ ପ୍ରତିକ୍ରିୟାରେ କହିଛନ୍ତି।
हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं।
आपका कौन किसका निष्पत्ति एकदम ये होगा, चूड़ांत होगा?
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात
सर, दिल्ली में जो बैठक हुआ था, नड्डा जी ने राज्य नेतृत्व के साथ बैठक किया था, उसके बाद जुएल ओराम जी बोल रहे थे कि मेंटे के बारे में चर्चा हुआ था, अलायंस के बारे में।
नहीं, मेरी जानकारी नहीं। वहां पर जो बात हुई, हर सीट के बारे में कैसे चुनाव जीता जाए, इस पर चर्चा हुई।
सर, अभी तक अलायंस के बारे में कोई चर्चा?
अभी तक कोई चर्चा नहीं।
बीजेडी यहाँ पे बोल रही है कि गठबंधन हो या ना हो, वो 110 सीट पे वो जीतने की टारगेट रखते हैं। तो
हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहां भी 16 से ज्यादा सांसद हमारे जीत के आएंगे। मैं शुरू के दिन से कह रहा हूँ, यहाँ भी हम 80 से ज्यादा विधायक जीतेंगे हमारे और 16 से ज्यादा सांसद जीतेंगे।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ ଅନ୍ୟାନ୍ୟ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସ୍ରେ ଏବେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି। କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି।
ତେଣୁ ମନମୋହନ ସାମଲ ସ୍ପଷ୍ଟ କରିଦେଲେ, ବିଜୟ ସିଂ ତୋମର ମଧ୍ୟ ସ୍ପଷ୍ଟ କରିଦେଲେ, କିନ୍ତୁ ସସ୍ପେନ୍ସ ଯେମିତି ଲାଗିଛି ବିଲକୁଲ ତୁଟିବାର ନା ହିଁ ନେଉନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼େଇଛନ୍ତି। ପ୍ରୀତିକାନ୍ତ, ଯେମିତି ଆମେ ଜାଣିଛେ ଗୋଟେ କଥା କୁହାଯାଏ, ନିଆଁ ନଥିଲେ ଧୂଆଁ ନଥାଏ, ଏଠି ମଧ୍ୟ ସେଇ ପ୍ରକାର ସ୍ଥିତି ନୁହେଁ କି? କାରଣ ଯେଉଁ ଚର୍ଚ୍ଚା, ଯେଉଁ କଥାଟି ବରିଷ୍ଠ ନେତୃତ୍ୱ ବିଜେପିର କହୁଛନ୍ତି ଯେ ମାନେ ବିଲକୁଲ ମେଣ୍ଟ ନେଇ କୌଣସି ବୈଠକ ହୋଇନି, ଆଲୋଚନା ହୋଇନି, ତାଙ୍କ ଦୃଷ୍ଟିକୋଣରୁ ସେ ଠିକ୍ ହେଇପାରେ, କିନ୍ତୁ ଇଏ ପ୍ରକାର ଚର୍ଚ୍ଚା ଏବେ ମଧ୍ୟ ରହୁଛି। କାରଣ ସସ୍ପେନ୍ସ ବିଲକୁଲ ତୁଟୁନି। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ସବୁଆଡ଼େ ଆପଣ ଦେଖିବେ ଯେ କି ପ୍ରକାର ଚର୍ଚ୍ଚା ଚାଲିଛି। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା କେଉଁଠୁ ଆରମ୍ଭ ହେଲା, ପ୍ରକୃତରେ ମେଣ୍ଟ ହେବନି ସେ କହୁଛନ୍ତି, ତା ସତ୍ତ୍ୱେ ଚର୍ଚ୍ଚା କିନ୍ତୁ ଥମୁନି। ଏଇ ସସ୍ପେନ୍ସର କେବେ ଜବନିକା ପଡ଼ିବ?
ଦେଖନ୍ତୁ, ମେଣ୍ଟକୁ ନେଇକି ଏବେ ବି ଗୋଟେ ସ୍ପଷ୍ଟ ଚିତ୍ର ଆସିନାହିଁ। କାରଣ ଦୁଇ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଶୀର୍ଷ ସ୍ତରର ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେଣୁ ଆଉ ଯେଉଁମାନେ ବର୍ତ୍ତମାନ ଏ ବାବଦରେ ମୁହଁ ଖୋଲୁଛନ୍ତି, ସେମାନେ ସମସ୍ତେ ଶୀର୍ଷ ନେତୃତ୍ୱଙ୍କ ଉପରେ ଛାଡ଼ୁଛନ୍ତି। ଗତକାଲି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିଲା ପରେ ଖଣ୍ଡନ କରିଥିଲେ। ଆଜି ସେଇଟାକୁ ଦୋହରାଇଛନ୍ତି ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ, ସେଇ କଥାକୁ ଦୋହରାଇଛନ୍ତି। ଅର୍ଥାତ୍ ସେମାନେ ସିଧା ସିଧା କହୁଛନ୍ତି ଯେ ଏଇ ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହେଇନାହିଁ।
କିନ୍ତୁ ଆପଣ ଯଦି 6 ତାରିଖ ଦିନ ସନ୍ଧ୍ୟାରେ ଯେଉଁ କୋର୍ କମିଟି ବୈଠକ ବସିଥିଲା ଦିଲ୍ଲୀରେ, ସେଥିରେ ଜୁଏଲ ଓରାମଙ୍କର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ସିଏ କହୁଛନ୍ତି ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହେଇଛି, ସବୁକିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଛଡ଼ାଯାଇଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାଙ୍କ ମଧ୍ୟରେ ଡିଫରେନ୍ସ ଆସୁଛି। ସେମାନେ ଯେଉଁ ଗଣମାଧ୍ୟମରେ ଦେଉଛନ୍ତି, ବୟାନ ରଖୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ସେଥିରେ ଭିନ୍ନ ଭିନ୍ନ କଥା ଆସୁଛି। ଇଏ ପ୍ରଥମ କଥା। କିନ୍ତୁ ଦ୍ୱିତୀୟ କଥା, ମେଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ରୂପରେଖ ଯେହେତୁ ଆସିନାହିଁ, ଶୀର୍ଷ ନେତୃତ୍ୱ ସେଇ ଅନୁସାରେ ଦଳୀୟ ନେତାଙ୍କୁ ବା ଯେଉଁମାନେ ଦଳର ଅଛନ୍ତି ଆଗଧାଡ଼ିର ନେତା, ସେମାନଙ୍କୁ ଏ ବାବଦରେ ସୂଚନା ଦିଆଯାଇ ନାହିଁ, ଯେଉଁଥିପାଇଁ ସେମାନେ ମେଣ୍ଟ ହେବ ନାହିଁ ବୋଲି କହୁଛନ୍ତି।
ମାନେ ଆମେ ଯଦି ଯେଉଁ ଦିନଠାରୁ ଏ ମେଣ୍ଟ ଚର୍ଚ୍ଚା ବିଶେଷ କରି ଜୋରଦାର ହେଲାଣି, ଅର୍ଥାତ୍ ଯେଉଁ ବିଜେଡ଼ିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ନବୀନ ନିବାସରେ, ଆଉ ସେଇଦିନ ହିଁ ଯେତେବେଳେ ଦିଲ୍ଲୀରେ ପ୍ରଥମ ବୈଠକ ଯାହା ଆଲୋଚନା କରାଯାଉଥିଲା ମେଣ୍ଟ ସମ୍ପର୍କିତ ହୋଇପାରେ ବୋଲି, ଯଦିଓ ସେଇଦିନ ଜୁଏଲ ଓରାମ ମନ୍ତବ୍ୟ ରଖିଥିଲେ, ଯାହାକୁ ଆପଣ ମଧ୍ୟ କହୁଛନ୍ତି ଯେ ମେଣ୍ଟ ବାବଦରେ ଯଦି କିଛି ନିଷ୍ପତ୍ତି ନିଆଯାଏ ତାହେଲେ ଶୀର୍ଷ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଥିବ ବା ନିଆଯିବ। କିନ୍ତୁ ଗତକାଲି ମନମୋହନ ସାମଲ ଓ ଆଜି ବିଜୟ ସିଂ ତୋମର ତାକୁ ମନା କରିଛନ୍ତି, ମେଣ୍ଟ ନେଇ କୌଣସି ବୈଠକ ହୋଇନି ବା କୌଣସି ଆଲୋଚନା ହୋଇନି ବୋଲି କହିଛନ୍ତି। କିନ୍ତୁ ବିଜେଡି ପକ୍ଷରୁ ସେଦିନ ଦେବୀ ମିଶ୍ର ସୂଚନା ଦେଇଥିଲେ ଯେ ମେଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଛି। ଅର୍ଥାତ୍ ଯାହା ଆମେ ପ୍ରଥମରୁ ଚର୍ଚ୍ଚାରୁ ଆରମ୍ଭରୁ କହୁଥିଲେ ଯେ ନିଆଁ ନଥାଇ ଧୂଆଁ ନଥାଏ, ତେଣୁ ଯେଉଁ ଧୂଆଁ କଥା କୁହାଯାଉଛି, ମେଣ୍ଟକୁ ନେଇ ଚର୍ଚ୍ଚା ହେଉଛି, ସେଇଥିପାଇଁ ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ମେଣ୍ଟ ନିଶ୍ଚୟ ହେବ, କିନ୍ତୁ ଅଙ୍କ ଛିଣ୍ଡୁନି। ଅଙ୍କ ଛିଣ୍ଡିବା ପାଇଁ ଯେଉଁ ଅସୁବିଧାଟି ରହିଛି ସେ ସମ୍ପର୍କରେ ଶୀର୍ଷ ନେତୃତ୍ୱ ଚର୍ଚ୍ଚା କରୁଛନ୍ତି କି?
ଦେଖନ୍ତୁ, ଦୁଇ ତିନିଟି କଥା ଏଠି ରହିଛି। ଗୋଟିଏ କଥା ହେଉଛି ଲୋକସଭା ଆଉ ବିଧାନସଭା ଦୁଇଟି ଯାକ ଇଲେକ୍ସନ ଏଠି ରହିଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସ୍ ରହୁଛି ଲୋକସଭା ଉପରେ, କାରଣ ସେମାନେ ମୋଦିଙ୍କଠୁ ଆରମ୍ଭ କରିକି ଅମିତ ଶାହଙ୍କ ପର୍ଯ୍ୟନ୍ତ ଯଦି ନେତୃବୃନ୍ଦଙ୍କର ତାଙ୍କର ଲକ୍ଷ୍ୟ ଦେଖିବେ, ଅବକି ବାର 400 ପାର, ଅର୍ଥାତ୍ 400 ଉପରେ ସେମାନେ ଲକ୍ଷ୍ୟ ରଖୁଛନ୍ତି। ସେଥିପାଇଁ ଯେଉଁଠି ଯେଉଁଠି ମେଣ୍ଟ ସରକାର ଅଛି ବା ଯେଉଁଠି ମେଣ୍ଟ ହେବାର ସମ୍ଭାବନା ରହିଛି, ସେଠି ଆଲୋଚନା ଚାଲିଛି। ଯେମିତି ଆନ୍ଧ୍ରପ୍ରଦେଶରେ ସେଠି ତାଙ୍କର ସରକାର ନାହିଁ, କିନ୍ତୁ ଟିଡିପି ସହିତ ଯଦି ଆପଣ ଦେଖିବେ, ଯାହା ବର୍ତ୍ତମାନ ରିପୋର୍ଟ ଆସୁଛି, ଆନ୍ଧ୍ରରେ ଭାରତୀୟ ଜନତା ପାର୍ଟି ଆଉ ମେଣ୍ଟ ଆଡ଼କୁ କଥା ଛିଡ଼ି ଯାଇଛି, ଅର୍ଥାତ୍ ଆଗକୁ ବଢ଼ି ଯାଇଛନ୍ତି।
17ଟି ଆସନରେ ସେ ସେଠି ମାନେ ଟିଡିପି ଲଢ଼ିବ ବୋଲି ମେଣ୍ଟ ହୋଇଥିବା ନେଇ ଚର୍ଚ୍ଚା ଆସୁଛି।
କିନ୍ତୁ ମହାରାଷ୍ଟ୍ରରେ ତାଙ୍କର ସରକାର ରହିଛି, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା କିଏ କେତେ ଆସନ ଲଢ଼ିବ ସେ କଥା ଆସିନାହିଁ। ବିହାରରେ ତାଙ୍କର ମିଳିତ ସରକାର ରହିଛି, ମେଣ୍ଟ ସରକାର ରହିଛି। ଜେଡିୟୁ କେତେ ଆସନ ଲଢ଼ିବ, ଭାରତୀୟ ଜନତା ପାର୍ଟି କେତେ ଆସନ ଲଢ଼ିବ, ସେ ଚିତ୍ର ସ୍ପଷ୍ଟ ହେଇନି। ଆଉ ଓଡ଼ିଶାରେ ମେଣ୍ଟ ନେଇକି ଅଲରେଡ଼ି ଆଲୋଚନା ହେଇଛି, ଯେଉଁଟାକି ଆପଣ ଯେଉଁଟା କୋଟ୍ କଲେ, ଦେବୀ ମିଶ୍ର ସେଦିନ 6 ତାରିଖ ଦିନ ବିଜୁ ଜନତା ଦଳର ଯେଉଁ ବୈଠକ ହେଇଥିଲା ସେ କଥା ମଧ୍ୟ ସେମାନେ ପରୋକ୍ଷରେ କହିଥିଲେ। ତେଣୁ ଏବେ କଥା ଉଠୁଛି, ଯେହେତୁ ଗୋଟେ ସ୍ପଷ୍ଟ ଚିତ୍ର ଆସିନି, କାରଣ ଲୋକସଭାରେ କଥା ଆଗେଇ ଯାଇଛି, ଗୋଟିଏ ଦୁଇଟି ଆସନକୁ ଛାଡ଼ିଲେ ବାକି ଏକ ରକମର ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। କିନ୍ତୁ ବିଧାନସଭାରେ ଅଙ୍କ ଛିଡ଼ି ନାହିଁ, ଅର୍ଥାତ୍ ଅଙ୍କ ଆଗକୁ ବଢ଼ି ନାହିଁ। ଏ ସ୍ଥିତିରେ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ମଧ୍ୟ ଭେଟଘାଟ ହେବାର ସମ୍ଭାବନା ରହିଛି, କିନ୍ତୁ ସେଇଟା କେବେ ହେବ ସେ ବାବଦରେ ସ୍ପଷ୍ଟତା ଆସିନାହିଁ।
କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଲୋକସଭା କ୍ଷେତ୍ରରେ ଯଦି ମାନେ ଏମ୍ପି ସିଟ୍କୁ ନେଇ ଭାଗ ଛିଣ୍ଡେ ଆଉ ସେଠି ସମୀକରଣ ପ୍ରସ୍ତୁତ କରାଯାଏ, ଅର୍ଥାତ୍ ମେଣ୍ଟ ହୋଇପାରିବ, ବିଧାନସଭା କ୍ଷେତ୍ରରେ କିପରି ମାନେ ଯେଉଁ ସେ କି ପ୍ରକାର ମେସେଜ ଯିବ, ଯାହାଫଳରେ ଯେତେବେଳେ ଉଭୟ ପକ୍ଷର ନେତୃତ୍ୱ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଲୋକେ କିଭଳି ଭାବରେ ତାଙ୍କୁ ଦେଖିବେ ଆଉ ସେଠି ପ୍ରକୃତରେ ଏକାଠି ଅଛନ୍ତି ନା ଅଲଗା ଅଲଗା ଅଛନ୍ତି ତାକୁ ଚିନ୍ତା କରିବେ?
ଦେଖନ୍ତୁ, ଇଏ ହେଉଛି ଆଦି ମୁଁ ଯେଉଁଟା କହୁଛି ସେଇଟା ହେଉଛି ଆଜିକା ଦିନର ଡେଭଲପମେଣ୍ଟ। ଆହୁରି ସମୟ ଅଛି, ଚୂଡ଼ାନ୍ତ ରୂପରେଖ ଆସିନାହିଁ, ନା ଲୋକସଭାରେ ଆସିଛି ନା ମେଣ୍ଟ ସମ୍ପର୍କରେ ଆସିଛି। କିନ୍ତୁ ଯଦି ଆପଣ ଦେଖିବେ ସାମାଜିକ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ଯେଉଁ କଥା ଆସୁଛି, ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ 13 ଆସନ ମିଳିବ, 14 ଆସନ ମିଳିବ, ବିଜୁ ଜନତା ଦଳ 7ଟି ଆସନରେ ଲଢ଼ିବ, 8ଟି ଆସନରେ ଲଢ଼ିବ, ଇଏ ଯେଉଁ ସବୁ ଆସୁଛି, ନମ୍ବର୍ସ ଆସୁଛି, ଏ ନମ୍ବର୍ସ ତଥ୍ୟ ଉପରେ ଆଧାରିତ ନୁହେଁ। କାରଣ ଯଦି ଆପଣ ଦେଖିବେ ମନମୋହନ ସାମଲଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ବିଜୟପାଲ ସିଂ ତୋମାରଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ଏଥିରୁ ଏ କଥା ଇଣ୍ଡିକେସନ ମିଳୁଛି, ସଂକେତ ମିଳୁଛି ଯେ ଉପର ସ୍ତରରେ, ଶୀର୍ଷ ସ୍ତରରେ ଚୂଡ଼ାନ୍ତ ହେଇନାହିଁ। ତେଣୁ
ତାମାନେ କ'ଣ ଆଶା କରିପାରିବା କି ଯେଉଁଭଳି ଭାବରେ 12 ତାରିଖକୁ ଅମିତ ଶାହ ଆସିବେ, ସେଇ ସମୟରେ ବା ତା ପୂର୍ବରୁ କିଛି ନିଷ୍କର୍ଷ ବାହାରିପାରେ, ସେ ପ୍ରକାର ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଯୋଉ ରାଜ୍ୟରେ ମେଣ୍ଟ ନେଇକି ଆଲୋଚନା ଚାଲିଛି, ସବୁଗୁଡ଼ିକ ଫାଇନାଲ ହେଇନାହିଁ। ଆପଣଙ୍କୁ ସେଥିପାଇଁ ଉଦାହରଣ ଦେଲି ଯେ ମହାରାଷ୍ଟ୍ର କଥା କୁହନ୍ତୁ, ସେଠି ତାଙ୍କର ମେଣ୍ଟ ସରକାର ଅଛି। ଆପଣଙ୍କର ବିହାରରେ ମେଣ୍ଟ ସରକାର ଅଛି, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା କିଏ କେତେ ଆସନ ଲଢ଼ିବ ସେ କଥା ଚିତ୍ର ସ୍ପଷ୍ଟ ହେଇନାହିଁ। ତେଣୁ ଓଡ଼ିଶାରେ ମଧ୍ୟ ମେଣ୍ଟ ନେଇକି ଅଲରେଡ଼ି କଥା ଆଗେଇଛି। ତେଣୁ ଏ ବାବଦରେ ପୂର୍ଣ୍ଣାଙ୍ଗ ଯେଉଁ ଆସିବ ଚୂଡ଼ାନ୍ତ ରୂପରେଖ, ତା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇନାହିଁ। କିନ୍ତୁ କୁହାଯାଉଛି ଖୁବ୍ ଶୀଘ୍ର, ଅର୍ଥାତ୍ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରର ନେତୃତ୍ୱଙ୍କ ମଧ୍ୟରେ ଭେଟଘାଟ ହେବ, ଆଉ ତାପରେ ଗୋଟେ କିଛି ଆସିପାରେ, ଚୂଡ଼ାନ୍ତ ରୂପରେଖ ଆସିପାରେ।
ସେତିକି ବେଳେ ଜବନିକା ପଡ଼ିବ, ଯେଉଁ ମେଣ୍ଟ ସସ୍ପେନ୍ସ ଦୀର୍ଘ ଦିନ ଧରି ଜାରି ରହିଛି, ସେଥିରେ ଜବନିକା ପଡ଼ିବ ମାନେ ଆଲୋଚନା କରାଯାଉଛି ବା ଆଶା ରହିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।